ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ବିଜେଡିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ମହାମିଶ୍ରଣ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପିର ସକ୍ରିୟ ସଦସ୍ୟ ତଥା ପୂର୍ବତନ ନଗରପାଳ ସିତାଂଶୁ ଦଳେଇ, ବିଜେପି ପୂର୍ବତନ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ସାମଲ ଏବଂ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏଥିସହ ବିଜେପିର 4 ଜଣ କାଉନସିଲର ଏବଂ କଂଗ୍ରେସର 4 ଜଣ ପୂର୍ବତନ କାଉନସିଲର ବିଜେଡିରେ ଯୋଗଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ରାଜ୍ୟ ପ୍ରବକ୍ତା ପ୍ରତାପ ଦେବ, ଢେଙ୍କାନାଳ ସାଂସଦ ମୋହନ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳରେ ଦଳକୁ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ନେଇ ମତ ପ୍ରକାଶ କରିଥିଲେ।
ଆମର ଦଳର ନିର୍ବାଚନ ସରିଲା ପରେ ଇଏ ପ୍ରଥମ ବୈଠକ ହେଉଛି ଏବଂ ସେ କାର୍ଯ୍ୟକାରିଣୀରେ ଯାହା ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥିର ହୋଇଛି, ତାକୁ କିଭଳି କାର୍ଯ୍ୟକାରୀ ହେବ ସେଥିପାଇଁ ଏଥିରେ ନିଷ୍ପତ୍ତି ହେଇଛି। ଆମେ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ କାର୍ଯ୍ୟକ୍ରମ କରିକି ଏ ଦଳକୁ ମଜବୁତ କରିବୁ, ଏଇ ନିଷ୍ପତ୍ତି ଆଜି ହେଇଛି।
ଢେଙ୍କାନାଳରେ ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ବିଷୟ ଆଲୋଚନା ହେବା ସାଙ୍ଗରେ ଆଜି ଦଳର ଢେଙ୍କାନାଳ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍, ବିଭିନ୍ନ ପୂର୍ବତନ କାଉନସିଲର ଏବଂ ଆମର ଗନ୍ଦିଆର ଯୁବନେତା ଏବଂ ଯିଏ ବିଜେପିର ଉପସଭାପତି ଥିଲେ, ବହୁ ବର୍ଷ ଧରି 80 ମସିହାରୁ ବିଜେପିରେ ଥିଲେ ରମେଶ ସାମଲ ଏବଂ ନବୀନ ଦଳେଇ, ଏମାନଙ୍କ ନେତୃତ୍ୱରେ, ମାନସ ସାହୁ ଏମାନଙ୍କ ନେତୃତ୍ୱରେ ଯେ ଯୋଗଦାନ କଲେ।
ଆମ ଦଳରେ ଲୋକ ସାମିଲ ହେବା ପାଇଁ ଚାହିଁଲେ ତ ନିଶ୍ଚିତ ଭାବରେ ଆମ ଦଳ ନେତୃତ୍ୱ, ଦଳ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଦଳ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ନେତୃତ୍ୱରେ ସେମାନେ ଆସିକି ବିଜୁ ଜନତା ଦଳରେ ମିଶିଲେ ନିଶ୍ଚିତ ଭାବରେ ଦଳ ବଢ଼ିବ ଏବଂ ଏହାଦ୍ୱାରା ସଂଗଠନ ମଧ୍ୟ ମଜବୁତ ହେବ।
ଆଜି ଜିଲ୍ଲାର ପରିବର୍ତ୍ତନ କାର୍ଯ୍ୟକାରିଣୀ କମିଟି ସାଙ୍ଗରେ ଆଜି ମିଶ୍ରଣ ପର୍ବ ବି ଥିଲା। ଆଜି ଆମର ବିଜେପିର 1000 ଖଣ୍ଡ କର୍ମୀ ଏବଂ ପୂର୍ବତନ ନଗରପାଳ, ବିଜେପିର ତାଙ୍କ ଉପସଭାପତି, କିଛି କାଉନସିଲର ଏବଂ କଂଗ୍ରେସର କିଛି କାଉନସିଲର, ପୂର୍ବତନ କାଉନସିଲର ଆଜି ଦଳରେ ମିଶିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରା ଏବଂ ତାଙ୍କର ଓଡ଼ିଶା ପ୍ରତି ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକୁ ମୁଁ ପାଥେୟ କରି ତାଙ୍କୁ ପ୍ରଶଂସା କରି ଆଜି ତାଙ୍କର ନୀତି ଆଦର୍ଶ ଦଳକୁ ମୁଁ ସମ୍ମାନ ଜଣାଇ ଭାରତୀୟ ଜନତା ପାର୍ଟି ଗଲା କାଲି ଇସ୍ତଫା ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି।